ପିଲା ନୁହନ୍ତି।
ଚନ୍ଦନ ତ ସେଇଭଳିଆ ପିଲା ନା। ମତେ ଲାଗୁଛି ଆଜି ପର୍ଯ୍ୟନ୍ତ ଯୋଉ ପିଲା ରଞ୍ଜନ ନାଁରେ ଆମ ଘରେ ରହି ଆସୁଥିଲା, ସେ ରଞ୍ଜନ ନୁହଁ, ଚନ୍ଦନ।
ଧାର ନେଲ ଆଉ ଆଜି ଭୁଲିଗଲ, କି କଥା ଏଗୁଡ଼ାକ?
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ଅତି ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ନଣନ୍ଦ ପୁଟୁଳି ସିରିଏଲ୍ ଆସନ୍ତା ମଙ୍ଗଳବାର କ'ଣ ହେବାକୁ ଯାଉଛି ତା ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ମତେ ଲାଗୁଛି ଆପଣ ଭୁଲ ନମ୍ବରକୁ କଲ୍ କରିଛନ୍ତି। ମୁଁ କୋଉ ଲୋକଠୁ 20 ଟଙ୍କା ଧାର ନେଇନି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଆଦ୍ୟଙ୍କ ଲାଇଫକୁ ଆଉ ଏକ ପୁଅ ଆସିଲାଣି ଓ ସେ ପୁଅ ତାଙ୍କୁ ରୋଡ଼ରେ ଭେଟ ହୋଇଥିଲା ଓ ସେ ତାଙ୍କ ନମ୍ବର ଆଣି କଲ୍ କରିବା ପାଇଁ ଆରମ୍ଭ କଲାଣି ଓ କହୁଛନ୍ତି ଯେ ମୋଠୁ ଯେଉଁ 20 ଟଙ୍କା ନେଇଥିଲ
ଆଚ୍ଛା, ତାହେଲେ ତମ ଛିଣ୍ଡା ଚପଲଟା ବୋଧେ ଆପେ ଆପେ ଠିକ ହେଇଗଲା ନାଇଁ?
ତମର ସାହସ କେମିତି ହେଲା ଏଠିକି ଫୋନ୍ କରିବା ପାଇଁ?
ସେଇଟା ଦେଲନି କ'ଣ ପାଇଁ? ଦର୍ଶକ ବନ୍ଧୁ, ଆପଣ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ପ୍ରାପ୍ତି ଜାଣିପାରିଛନ୍ତି ଯେ ରଞ୍ଜନ
ତମକୁ ମୋ ନମ୍ବର କିଏ ଦେଲା?
ମ୍ୟାଡାମ, ଆପଣ କୌଣସି ସେଲିବ୍ରିଟି ନୁହେଁ ଯେ ଆପଣଙ୍କ ନମ୍ବରଟା ମୋତେ ମିଳିବନି।
ଭୂମିକାରେ ଯିଏ ତାଙ୍କ ଘରେ ରହୁଥିଲା ସେ ରଞ୍ଜନ ନୁହେଁ, ସେ ଚନ୍ଦନ ଓ ସେ ସିଗାରେଟ୍ ଟାଣୁଛି ବୋଲି ସେ ତାଙ୍କ ମାଆଙ୍କ ଆଗରେ କହୁଛନ୍ତି।
ବାଇ ଦ we, ଆପଣଙ୍କ ଏରିଆରେ ନା ଯେତେ ପଟ୍ଟନାୟକ ଟାଇଟଲ ବାଲା ଅଛନ୍ତି ସମସ୍ତଙ୍କ ନମ୍ବର ମୋ ଲ୍ୟାଣ୍ଡ ଫୋନ୍ ଡିରେକ୍ଟରରେ ଅଛି। ହଁ, ବ୍ୟାକ୍ ଟୁ ବ୍ୟାକ୍ ସିଧା 10 ଜଣଙ୍କୁ ଫୋନ୍ କଲି ଆଣ୍ଡ ଫାଇନାଲି ମୋତେ 9 ଜଣ ଯାକ କହିଲେ wrong number, wrong number, wrong number, and ଦଶମ ଥର ତମ ନମ୍ବର ଲାଗିଲା, ମାନେ ପରଫେକ୍ଟ ନମ୍ବର।
ତମେ କ'ଣ ପାଗଳ?
ଆଗରୁ ଟିକିଏ ପାଗଳ ଥିଲି, କିନ୍ତୁ ବର୍ତ୍ତମାନ ଭାବୁଛି ମୁଁ ପୁରା ପାଗଳ ହେଇଯାଇଛି।
ଖବରଦାର, ତମକୁ କହିଦଉଛି, ତମେ ଆଉ ଥରେ ବି ଯଦି ଏଠିକି କଲ୍ କଲ ନା, ମୁଁ ପୋଲିସ ଷ୍ଟେସନରେ ଯାଇକି କମ୍ପ୍ଲେନ୍ ଦେବି।
ପୋଲିସ ଷ୍ଟେସନ ଯାଇକି ତ ମୁଁ କମ୍ପ୍ଲେନ୍ କରିବି ମୋ 20 ଟଙ୍କା ନ ଫେରେଇଲେ।
ତମେ ଏତେ ଚିପ୍, ସାମାନ୍ୟ 20 ଟଙ୍କା ପାଇଁ ଗୋଟେ ଝିଅକୁ କଲ୍ କରିକି ହଇରାଣ କରୁଛ।
ହେଇ, ତମେ ଏତେ ଚିପ୍ କେମିତି ହେଇଗଲା? ଗୋଟେ ପୁଅ ତମକୁ ସାହାଯ୍ୟ କଲା, ତମେ ତା ପଇସା ଫେରେଇବା ତ ଦୂରର କଥା, ଛାଡ଼ ସେ କଥା, ତମେ ସେ ପିଲାକୁ ବୁଲି ବି ଗଲ। ଲଜ୍ଜା, ଲଜ୍ଜା, ଲଜ୍ଜା। ଓ ମାଇ ଗଡ୍।